ରାଜା ଦାଦା ତା ସ୍ତ୍ରୀ ସୁବାସିନୀ ଆଉ ସେ ତା ଶାଶୁ କହିଲା, ଗଲ ତମେ ଆଜି କ'ଣ ସରୁ ଚାଉଳ 2 କେଜି ନେଇକି ଆସିବ ଗୌରା ଦାଦା ଗ୍ରୋସରୀ ଦୋକାନରୁ। ବୁଢ଼ୀ ଗଲା ଆଉ ତା ଶାଶୁ ଆଉ ଯାଇ କହିଲା, 2 କେଜି ଚାଉଳ, ସରୁ ଚାଉଳ ଦିଅ, ମୋ ନାତି, ମୋ ନାତୁଣୀ ଆଉ ନାତୁଣୀ ଜ୍ୱାଇଁ ଆସୁଛନ୍ତି, ଆଉ ମଟନ୍ ହେଇଛି ଆଉ ସବୁ ହେଇଛି, ଆଉ ସେ କ'ଣ 2 କେଜି ସରୁ ଚାଉଳ ଦିଅ। ଆଉ ସେ 2 କେଜି ସରୁ ଚାଉଳ ଦୋକାନୀ ଦେଲା। ଆଉ ଦୋକାନ ଦେଲା ଯେତେ ପଚାରିଲା, କହିଲା ଦିଅ ଟଙ୍କା ତ। କହିଲା କେତେ? କହିଲା 80 ଟଙ୍କା। କହିଲା 80 ଟଙ୍କା କାହିଁକି? 2 କେଜି ଚାଉଳକୁ 80 ଟଙ୍କା କାହିଁକି? କହିଲା ଆଉ କେତେ କି? କହିଲା ଆମ ଘରେ ପା କ'ଣ, ତୁ 20 ଟଙ୍କା ନେ। ଆଉ କହିଲା କାହିଁ 20 ଟଙ୍କା? କହିଲା ଆମ ଘରେ ବା ବସ୍ତା ଥୁଆ, ବସ୍ତାରେ ମଡ଼ା ହେଇଛି ଚାଉଳ, ଆଉ ଟିକେ ମୋଟା ଚାଉଳ, ଆଉ ସରୁ ଚାଉଳ ପାଇଁ ଆସିନି, ଆଉ ତୁ 20 ଟଙ୍କା ନେ। କହିଲା ନା ନା, ସେ ହେଇପାରିବ। କହିଲା ଚାଲୁନ, ଆମ ଘରେ ଟଙ୍କାକିଆ ଚାଉଳ ବସ୍ତା ମଡ଼ା ହେଇଛି, ନହେଲେ ତୁ ସେ 20 ଟଙ୍କା ନେ, ନହେଲେ ମୁଁ ତୋତେ ଆଣିକି ତା ବଦଳରେ 3 କେଜି ଚାଉଳ ଦେଇଦେଉଛି, ଆଉ ତ ସରୁ ଚାଉଳ ବୋଲି। କହିଲା ନା ନା, ହେଇପାରିବନି। ଆଉ ବୁଢ଼ୀ ତାର ଫେରିକି ଆସିଲା। ଆଉ ଫେରିକି ଆସି ପହଞ୍ଚା ତା ବୋଉ କହିଲା, ଚାଉଳ କ'ଣ ଆଣିଲନି? ସେ କହୁଛି, କହିଲା 80 ଟଙ୍କା, ଆଉ ଆମ ଘରେ ଅଛି ବସ୍ତା ଚାଉଳ, ଆମେ ସେଇଆକୁ ରୋଷେଇ କରିବା। କହିଲା ନା ନା, ତା ଶାଶୁ କହିଲା ନା ହେବନି। ଫେର ତା ନିଜେ ତା ବୋଉ ଆସିଲା, ଆସିକି ଚାଉଳ ନେଇକି ଗଲା। କହିଲା ସେ ନେଇକି ଯାଇ ସରୁ ଚାଉଳ ନେଇକି ଗଲା ଆଉ 80 ଟଙ୍କା ଦେଇକି। ଆଉ ବୁଢ଼ୀ ରାଗିକି ଫାୟାର, ଆମ ଘରେ ଟଙ୍କାକିଆ ଚାଉଳ ଅଛି, ବସ୍ତା ହେଇଛି, ଆମେ କାହିଁ ତାଙ୍କ ଚାଉଳ ଆଣିବା? ଆଉ ସେ କହିଲା ନା, ସେ ସରୁ ଚାଉଳ ବୋଲି ଆଣିକି ମଟନ୍ ସାଙ୍ଗରେ ଭଲ ହେବ ନା। ଆଉ ଫେରେ ବୁଢ଼ୀ ଚୁପଚାପ ରହିଲା। ଆଉ କହିଲା ନହେଲେ ତାକୁ 3 କେଜି ଦେଇଦେଲୁନି, ଆମ ଏଇ ଚାଉଳକୁ ଅଦଳ ବଦଳ କରିଦେଇଥାନ୍ତା। ସେ 2 କେଜି ଦେଲା, 3 କେଜି ତାକୁ ଦେଇଦେଲୁନି ନେଇକି। କହିଲା ନା, ସେ କ'ଣ ନେବ? ସେ ବୁଢ଼ୀ କହିଲା ନେଇଥାନ୍ତା ନା। ଆଉ